Bird chirp as I slurp my brew. I'm cool with the work I do. Clock ticks in the world.
ପୂରି ଜଗନ୍ନାଥ ମନ୍ଦିର କହିଲେ ଆମେ ସମସ୍ତେ ଜାଣିଥାଉ। ପ୍ରତିବର୍ଷ ଆମ ଓଡ଼ିଶାରେ, ଆମ ଭାରତରେ ଆଉ ବିଶ୍ୱରେ ରଥଯାତ୍ରାକୁ ସମସ୍ତେ ମନେଇଥାନ୍ତି। ପୁରୀର ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଦେଶ ବିଦେଶରୁ ଆସିଥାନ୍ତି, ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ରଥ ଦଉଡ଼ି ଟାଣିବା ପାଇଁ ଆଉ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ। ପୂରି ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ବନାଯାଇଥିଲା, କିନ୍ତୁ ଏବେ ବି ବହୁତ ଅଦ୍ଭୁତ ରହସ୍ୟରେ ଭରି ରହିଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପୂରି ଜଗନ୍ନାଥ ମନ୍ଦିରର 10ଟି ରହସ୍ୟ ଉପରେ କହିବି, ଯାହା ପ୍ରତି କ୍ଷେତ୍ରରୁ ଅଦ୍ଭୁତ ଆଉ ଅକଳ୍ପନୀୟ ଅଟେ। ନମସ୍କାର, ମୁଁ ପ୍ରିୟଙ୍କା, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ ରହସ୍ୟ, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଜି ବି ଯଦି ଆପଣ ପୁରୀ ଯିବେ ତାହେଲେ ଦେଖିପାରିବେ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତିର କେଉଁ ବି ସମୟରେ ପକ୍ଷୀ କିମ୍ବା ଏରୋପ୍ଲେନ୍ସ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ଆପଣ ପୁରୀର ଯେକୌଣସି ଜାଗାରୁ ଠିଆ ହୋଇ ଦେଖିବେ, ସେତେବେଳେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାରେ ମୁହଁ କରିଲା ପରି ଦେଖାଯାଇଥାଏ। ଚତୁର୍ଥ ରହସ୍ୟ, ପୃଥିବୀର କେଉଁ ବି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୂରି ସମୁଦ୍ର ମୁହାଣରେ ଠିକ୍ ଏହାର ଓଲଟା ହୋଇଥାଏ। ପଞ୍ଚମ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଜୁଆରରେ ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଏହି ଧ୍ୱନି ଆପଣ ଶୁଣିପାରିବେ, ଖାଲି ମନ୍ଦିରକୁ ଛାଡ଼ିଦେଲେ। ଷଷ୍ଠ ରହସ୍ୟ, ପୂରି ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ଆଉ ବର୍ଷ ସାରା ଗୋଟେ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ସେ ହଜାର ସଂଖ୍ୟାରେ ଲୋକେ ଆସନ୍ତୁ କିମ୍ବା ଲକ୍ଷ ସଂଖ୍ୟାରେ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମ ରହସ୍ୟ, ଏହି ବଡ଼ ରୋଷେଇ ଘରେ ଭଗବାନ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ ବନାଯାଉଥିବା ମହାପ୍ରସାଦ ପାଇଁ 400 ରନ୍ଧାଳି ଆଉ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳରେ ପ୍ରସାଦ ବନେଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ପରେ ଗୋଟିଏ ରଖି ଗୋଟେ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଏ, ତାପରେ ଉପରରୁ ତଳ ଯାଏ ଗୋଟେ ଗୋଟେ କରି ବନିଥାଏ। ଅଷ୍ଟମ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେ ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଦିନ ସମୟରେ ଭୂମିରେ ବିଲକୁଲ ପଡ଼ିନଥାଏ। ନବମ ରହସ୍ୟ, ଆପଣ ଶୁଣିଥିବେ କିଛି ବର୍ଷ ପୂର୍ବେ
ଜଗନ୍ନାଥ ମନ୍ଦିର ଉପରୁ ଗୋଟେ ବଡ଼ ପଥର ଖସି ପଡ଼ିଥିଲା,
ଯାହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ଏଥିରେ ଏମିତି ଏକ ରହସ୍ୟ ରହିଛି ଯେ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ ଏହି ପଥରଟି ମନ୍ଦିରର କେଉଁ ଜାଗାରୁ ଖସିଛି। ଏହା ଆଜି ବି ଗୋଟେ ରହସ୍ୟ ହୋଇ ରହିଛି। ଦଶମ ରହସ୍ୟ, ମନ୍ଦିର ଭିତରେ ବାମ ସାଇଡ଼ରେ ଗୋଟେ ବଟବୃକ୍ଷ ଅଛି। କୁହାଯାଏ ଏହି ବୃକ୍ଷଟି ପୁରାତନ କାଳରୁ ଏଠି ଅଛି ଆଉ ଆଜି ବି ସେହି ଜାଗାରେ ଠିଆ ହୋଇ ରହିଛି। ଆମ ଓଡ଼ିଶାରେ କେତେ ବାତ୍ୟା ପବନ ଆସୁଛି ଆଉ ଯାଉଛି, କିନ୍ତୁ ବଟବୃକ୍ଷର କିଛି ବି କ୍ଷତି ହୁଏ ନାହିଁ। ଏତେ ସବୁ ରହସ୍ୟ ଗୋଟେ ଜାଗାରେ ହେବା ବଡ଼ ଚମତ୍କାରରୁ କମ୍ ନୁହେଁ। ଏହା କେମିତି ହୋଇପାରୁଛି, ଏହାର ଉତ୍ତର କାହାରି ପାଖରେ ନାହିଁ। ଯଦି ଅଛି ତ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ଏହା ସବୁ ଭଗବାନ ଜଗନ୍ନାଥଙ୍କ ମହିମା। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ଓଡ଼ିଶାର ଗୌରବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରି ଆମ ଓଡ଼ିଶାର ଗୌରବକୁ ନିଶ୍ଚୟ ଉଚ୍ଚା କରନ୍ତୁ। ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ।